ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ଶୀତ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ପୂର୍ବରୁ ଛାଡ଼ିଥିଲି ଗୋଟେ ଭିଡ଼ିଓ ଫସଲ କରିବା ପାଇଁ ନଈକୂଳରେ। ତ ଏଇଟା ସେକେଣ୍ଡ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଏଠି ମୁଁ ଆଉ ଯାହା ବାକି ରହିଲା କାମ, ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ଆଉ ଆପଣ ଭିଡ଼ିଓରେ ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଶୁଖିଲା ଗଛ ଲଗଉନ।
ଏଇଠି ଆମେ ପୂର୍ବରୁ ଗଛ ଯେଉଁ ଥିଲା, ଆଗରୁ ସବୁ ହଣାକଟା କରିଥିଲି, ହାଣିକିନା ସବୁ ଏଠି ଗଦେଇଥିଲି, ସେ ସବୁ ଶୁଖି ଯାଇଛି। ତାକୁ ବର୍ତ୍ତମାନ ଆମେ ନିଆଁ ଲଗେଇବାକୁ ଚେଷ୍ଟା କରୁଛୁ। ସେ ବର୍ତ୍ତମାନ କାକର ପଡ଼ିଛି, ଟିକେ ନିଆଁ ଲାଗୁନାହିଁ, ଦେଖନ୍ତୁ।
ସେଟା କ'ଣ ସୋଲଟା? ଏ ପୁରା ଶୁଖି ଯାଇଛି, କାକରଟା ଉପରେ ପଡୁଥିବ ଆଉ ଜଳିବ ଟିକେ କଷ୍ଟ ହବ।
ଏବେ ନିଆଁଟି ଲାଗିଗଲା, ଧୀରେ ଧୀରେ ତା ଜଳିବା ଟିକେ ଷ୍ଟାର୍ଟ ହେଲାଣି। ତାକୁ ଟିକେ ବାଗେଇକିନା ଲଗେଇଦେଲେ ବାସ୍ ଚାଲିଲା।
ଏବେ ଏଟାକୁ ନିଆଁ ଲଗେଇ ଦେଇକି ଏବେ ଆମେ କଟାକଟି କରିବୁ। ଏଟାକୁ ମାଟି ଗୁଡ଼ା ସବୁ ଯେତିକି ଅଛି ହଣାହଣି କରି ତାକୁ ପୁରା ଠିକ୍ କରିଦେଲେ ବାସ୍ ଗଛ ଲଗାଇବା ପାଇଁ ସୁବିଧା ହେବ। ମୁଁ ଛାଡ଼ିଥିଲି ପୂର୍ବରୁ ଗୋଟେ ବ୍ଲଗ୍ ଛାଡ଼ିଥିଲି ଆପଣମାନଙ୍କୁ, ସେ ବ୍ଲଗ୍ରେ ଆପଣ ଦେଖେଇଥିଲି ଏଇଟା ଗୋଟେ ଫସଲ କରିବା ପାଇଁ ଏଇଟା ପୁରା ହଣାହଣି କରିଥିଲି। ଆଜି ସେ ହଣାହଣି ଯେଉଁ କରିଥିଲି ପୂର୍ବରୁ, ସେ ସବୁ ଶୁଖି ଯାଇଛି, ବୁଝିଲେ କି? ଶୁଖି ଯାଇଛି। ତାକୁ ବର୍ତ୍ତମାନ ଆମେ ଡିଆସିଲି ମାରି ଲଗେଇଦେଲୁ ନିଆଁ। ଆଉ ବର୍ତ୍ତମାନ ଯାହା ସବୁ ରହିଲା, ଏଇଟା ଦେଖନ୍ତୁ, ଯାହା ସବୁ ଆଉ ଗଛ ସବୁ ରହିଲା ସବୁ ହଣାହଣି ହେଇଯିବ ଏବେ, କାହିଁକିନା ଟାଇମ୍ ହେଉନି ଆଉ ହଣାହଣି କରିବା ପାଇଁ, କେତେବେଳେ ଆଉ ସମୟ ନାହିଁ। ଆଉ ବ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ହେଉନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ତ ଏମିତି ମିନି ବ୍ଲଗ୍ ବନାଉଛି, ଆପଣ ଦେଖିବେ ନିଶ୍ଚୟ। ଜଳିଲା, ଶୁଖି ଯାଇଛି ପୁରା, ଜଳୁଛି ଦେଖ। ବାପା ଏଠି ସବୁ ପୁରା ଅଳିଆ ଗୁଡ଼ା ସଫା କରୁଛନ୍ତି, ପୁରା ଅଳିଆ କରିଛନ୍ତି ସବୁ। ପଡ଼ୋଶୀ ମାନେ ଘର ପାଖରେ ସବୁ ଅଛନ୍ତି, ଏ ସବୁ ପୁରା ଜରି ଫରି ପକେଇକି, ଆମ ଘର ଲୋକ ବି ସବୁ ଜରି ଫରି ପକେଇକିନା ଏଇଟା ସବୁ ଅଳିଆ କରିଦେଇଛନ୍ତି। ଜାଗାଟା ସଫା ନ କଲେ କୋତରା ଦେଖାଯାଉଛି। ବର୍ତ୍ତମାନ ଆକୁ ହଣାହଣି କରି ବର୍ତ୍ତମାନ ମୋ ସାଙ୍ଗରେ ଭିଡ଼ିଓ କରିବା ପାଇଁ କେହି ନାହାନ୍ତି ଆପଣମାନେ ଦେଖିବା ପାଇଁ ଯେ ମୁଁ କ'ଣ କରୁଛି ବୋଲି। ଆଉ ଆପଣମାନ ଭିଡ଼ିଓ କେମିତି ଦେଖେଇବି, ସବୁ କ'ଣ କ'ଣ କରୁଛି ଜାଣିପାରୁନି, ଏ ସାଙ୍ଗରେ ନାହାନ୍ତି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଏକା ଏକା ମୁଁ କରୁଛି, ତ ଭିଡ଼ିଓ କରିବି କେତେବେଳେ, ହଣାହଣି କରିହେଉନି। ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ହଣାହଣି କରିହେଉନି। ମୁଁ ଆପଣଙ୍କୁ ମଝିରେ ଗୋଟେ ଭିଡ଼ିଓରେ କରିଥିଲି, କହିଥିଲି ଗୋଟେ ଟ୍ରିପଡ଼ କିଣିବି ବୋଲି, କେଉଁ କମ୍ପାନୀର କେମିତି କ'ଣ ଟ୍ରିପଡ଼ କିଣିବି ବ୍ଲଗ୍ କରିବା ପାଇଁ। ତ ଆପଣମାନେ କିଛି କମେଣ୍ଟରେ କହିନାହାନ୍ତି। ଆଉ ମୁଁ ଗୋଟେ କିଣିବି ବୋଲି ଭାବୁଛି, ଟ୍ରିପଡ଼ ହେଉ କିମ୍ବା ଗୋଟେ ଯେଉଁ ଷ୍ଟିକ୍ରେ ବନାନ୍ତି, ଭିଡ଼ିଓ ବନାନ୍ତି, ସେମିତିଆ ଗୋଟେ କିଣିବି ବୋଲି କହିଥିଲି ଆପଣମାନଙ୍କୁ। ଆପଣମାନେ କମେଣ୍ଟ କରିନାହାନ୍ତି, କମେଣ୍ଟ କରନ୍ତୁ। ମୁଁ ଗୋଟେ କିଣିବାର ଅଛି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ ଗୋଟେ। ଏଇଟା ଏନେ ସଫା କରୁଥିଲି, ଏଠି ଅଳିଆ ଗଦେଇଛି, ଏଠି ସଫା କରିକି ସେଠି ଅଳିଆ ପୋଡ଼ୁଛନ୍ତି, ସେଟାକୁ ମାନେ ସଫା କରୁଥିଲି, ପୁରା କ୍ଲିନ୍ କରିକି ଆପଣଙ୍କ ଭିଡ଼ିଓ ଦେଖେଇବି। ଏ ଜାଗାରେ ପୁରା କ୍ଲିନ୍ କରିଦେବି, କ୍ଲିନ୍ କରିକି ପୁରା ସଫା କରିକିନା ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଆଉ କୁକୁର ଛୁଆମାନେ ଏଠି ଦେଖନ୍ତୁ, କୁକୁର ଛୁଆମାନେ ସିଏ ବି ଏନ୍ଜୟ କରୁଛନ୍ତି, କାହିଁକିନା ଖରା ପଡ଼ୁଛି ଟିକେ ଟିକେ ଏଠି, ଆଉ ଶୀତ ଜୋର ହେଉଛି, ଆଉ ସେମାନେ ବି ଟିକେ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି ଏଠି। ଏ କୋଦାଳଟା ବାହାରି ଯାଉଛି ବାର ବାର, ତାକୁ ଟିକେ ବାଡ଼େଇକିନା ଟାଇଟ୍ କରିଦେଲେ ଆଣିବା ସୁବିଧା ହେବ। ଢକ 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 ହେଇଯାଉଛି ମଝିରେ, ଢିଲା ହେଇଗଲାଣି କୋଦାଳଟା, ତେଣୁକରି ତାକୁ ଜଲ୍ଦି ଜଲ୍ଦି ସଫା କରିକି ଏଟାକୁ ଜଲ୍ଦି ଜଲ୍ଦି ଫସଲ ନ ଲଗେଇଲେ ଟାଇମ୍ ଧୀରେ ଧୀରେ ଗଡ଼ି ଯାଉଛି। ଏବେ ଦେଖନ୍ତୁ, ଗୋଟେ ବାହାରିଲା ଗୋଟେ କେତେ ଦିନ ତଳରୁ କ'ଣ ଗୋଟେ ପଶିଥିଲା ଏଠି ମାଟି ତଳେ। ଦେଖନ୍ତୁ, ଏଇଟା ବାହାରିଲା ବହୁତ କଷ୍ଟ। ଦୁଇଟା ବାହାରିଲା, ଗୋଟେ ଏଠି ପଡ଼ିଛି, ଆଉ ଗୋଟେ ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ବଡ଼ ବଡ଼ କ'ଣ ପ୍ଲାଷ୍ଟିକ୍ର ଏଇଟା ପଶି ଯାଇଥିଲା। ପାଣି ହେଇଥିଲା ଜୋରରେ, ଏଠି ଭାସି ଆସିଛି। ଭାସି ଆସିକିନା ଏଇଟା ଲାଗିଛି ଏଠି, ଲାଗିକିନା ଏଠି ରହିଯାଇଛି। ମାଟି ତାପରେ ଚଢ଼ିଯାଇଛି। ମାଟି ଚଢ଼ିଯାଇଛି ଯେତେବେଳେ ସେଇଟା ଦବି ଯାଇଛି ଆଉ ତଳେ। ଆଉ ଏବେ ହାଣୁ ହାଣୁ ଏଇଟା ବାହାରିଲା। ଆଉ ଏଇଟାକୁ ସାଙ୍ଗେ ସାଙ୍ଗେ ବାହାର କଲୁ, ବାପାଙ୍କର ମୋର ମିଶିକି ବାହାର କଲୁ। ଗୋଟେ ନୁହଁ, ଦୁଇଟା। ଦେଖନ୍ତୁ, କେତେ କେତେ ଇଏ ପ୍ଲାଷ୍ଟିକ୍ର ବସ୍ ବଡ଼ିରେ ଯେଉଁ ଲାଗେ ପ୍ଲାଷ୍ଟିକ୍, ସେଇ ସବୁ। ସେପଟେ ତାଙ୍କ ବାପା ଇଏ କରୁଛନ୍ତି, ମୁଁ ଏଇଟା ସଫା କରିଥିଲି ଏପଟେ। ତ ଏଠି ଦେଖନ୍ତୁ, କେତେ ମାଟି ତଳେ ପଡ଼ିଥିଲା, ପଶିଥିଲା। ଏଇଟା ବହୁତ ମାଟି ତଳେ ପଶିଥିଲା, ବାହାର କଲି। ଏସବୁ ପ୍ଲାଷ୍ଟିକ୍ ଗୁଡ଼ାକ ରହିକିନା କୁଆଡ଼େ କ'ଣ ପକେଇଛନ୍ତି କି ଭାସି ଆସିଛି। ଭାସି ଆସିକିନା ଏଠି ବନ୍ଧ ଟାଇପ୍ର ଅଛି ନା, ଏଠି ଲାଗିଯାଇଛି, ଆସିକି ଲାଗିଯାଇଛି ବନ୍ଧ। ଏଠି ଟିକେ ବାଡ଼ ଫାଡ଼ ଥିଲା ଆମର ସବୁ ଆଗରୁ, ଯେତେବେଳେ ଫସଲ କରିଥିଲୁ, ବାଡ଼ ଲଗେଇଥିଲୁ। ଏଠି ଆସି ଲାଗିଯାଇଛି। ଲାଗିକିନା ଏଠି ମାଟି ତାର ଦବି ଯାଇଛି ଆଉ ମାଟି ତାପରେ ଚଢ଼ି ଯାଇଛି ତଳ। ଖାଲି ତାର ବାର ବାର ଢିଲା ହେଇଯାଉଛି, ତାକୁ ଅସୁବିଧା ହେଉଛି କରିବା ପାଇଁ। ସେଟାକୁ ସେଟା ପଥର ସେଇଠି ଇଟା ଅଛି ଏଠି, ଇଟାରେ ବାଡ଼େଇ ଦିଅ। ତା ଭିତରେ କ'ଣ ଆଉ ନଦେଲେ ହେବନି, ବହୁତ ଢିଲା ହେଇଯାଇଛି। କାଠି ବାଡ଼ି କିଛି ପଡ଼ୁନି, କାଠି ବାଡ଼ି କିଛି ପଡ଼ୁନି। ଏଟା କ'ଣ ଦେଇଦେଲେ ମଜବୁତ ରହିବ। ସବୁ ଜଳିଗଲା ନା, ସବୁ ଜଳିକିନା ଅଙ୍ଗାର। ଏହା ପକେଇ ଦେଉଥିଲେ ନଈରେ, ନଈରେ ଅଳିଆ ଥାନ୍ତା। ସେପଟେ ଆମେ ଯାଉ ବରକୋଳି ଆଣିବା ପାଇଁ, ଆଉ ସେଠି ବହୁତ ପ୍ରକାରର ବରକୋଳି ଅଛି। ଛୋଟ ବରକୋଳି, ବଡ଼ ବଡ଼ ବରକୋଳି ଗଛ ଅଛି, ଭୂଇଁ ବରକୋଳିଠୁ ଆରମ୍ଭ କରି ସବୁ ଗଛ ଅଛି। ସେପଟେ ଆମେ ଯାଉ, ସେପଟେ ବହୁତ କଇଁଛ ବି ଦେଖା ଦିଅନ୍ତି। ଆପଣମାନଙ୍କୁ ସେ ଭିଡ଼ିଓ ଗୋଟେ ଛାଡ଼ିବି, ଯେତେବେଳେ ପାଣି ପୁରା ଶୁଖିଯିବ, ପୁରା ବାଲି ହେଇଯିବ, ଆଉ ଜାନୁଆରୀ ମାସରେ ସେପଟକୁ ଆମେ ଯିବୁ। ହେଇଗଲା ହେଲା, ଆଉ ଗୋଟେ କ'ଣ ଦେଇଦେଲନି। ଥକିଗଲି ପୁରା, ଟିକେ ରେଷ୍ଟ ନେଇଗଲି। ତ ମୋ ଦାଦା ହେବେ ଜଣେ, ସେ ଟିକେ ଆସି ଦେଖିଲେ, କହିଲେ ତୁ କ'ଣ ଟିକେ ରେଷ୍ଟ ନେ, ମୁଁ କରିଦେଉଛି। ସେ ହାଣି ହୁଣି ପକାଇଲେ। ଦେଖନ୍ତୁ, କୁକୁର ଛୁଆଙ୍କୁ ଡାକିଦେଲି ଆଡ଼କୁ, ନହେଲେ ସେ ସେଠି ବାଜି ବୁଜି ଯିବ। ସେ ଛୁଆଟା ସେଠି ବୁଲୁଛନ୍ତି, ସେ ହାଣୁଛନ୍ତି ରେଟ୍ରେ, ବାଜି ବୁଜି ଗଲେ କୁକୁର ଛୁଆ କ୍ୟାଉଁ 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 କରି ଚିଲେଇବେ। ଆଉ ତେଣୁକରି ସେ ସାଇଡ଼୍ଟା ପୁରା ଇଏ କଲି, ସେ ସେଟାକୁ ହାଣୁଛନ୍ତି। ଦେଖନ୍ତୁ, ସାହାଯ୍ୟ କରୁଛନ୍ତି ଟିକେ, ଆଉ ସେମିତି କିଛି ନାହିଁ, ସାହାଯ୍ୟ ଟିକେ କରୁଛନ୍ତି ଆଉ ହାଣିକି। ଆଉ ସେ କୋଦାଳ ଟିକେ ଢିଲା ହେଇଯାଇଛି, ତାପରେ ମାଡ଼ ହେଇକିନା ପଥରରେ ସେଟା ସବୁ ଇଏ ହେଇଯାଇଛି, ଦାଢ଼ ସବୁ ଇଏ ହେଇଯାଇଛି, ଓଲଟି ଯାଇଛି। ଏଇଟା କ'ଣ ସେ ଧଣିଆ ଗଛ ହବ ନା ଏଥର? ଧଣିଆ ଶାଗ ଯାହା ଲଗେଇଲେ ହବ, ସମୟ ନାହିଁ ଲଗେଇବା ପାଇଁ କିଛି କର କାହା କ'ଣ। କେତେ ମନ କରିକିନା ସବୁ କରିବାକୁ ପଡ଼ୁଛି, ଦେଖିଲା ବେଳକୁ ତା ସମୟ ହେବନି, ପରଲୋକ ଖାଇବେ ପଶିକିନା, ବୁଝିଲୁ କି? ପରଲୋକ ଆସିକି ପଶିକିନା ଖାଇବେ, କରିବୁ ଭାରି ମନ କଷ୍ଟ ହେବ। ଆଉ ସମୟ ନାହିଁ କାହାକୁ ଏଠି ଜଗିବାକୁ।
ଦୋକାନରେ ଚଳିବୁ ନା ଇଏ କରିବୁ? ସେଇପଟ ସାଇଡ଼୍ଟା ଟିକେ ରହିଲା, ସଫାସଫି ହେବ। ସଫାସଫି ହେଇଗଲେ ତା ଉପରେ ଦେଖା କ'ଣ ଲଗେଇବା ଗଛ। ସବୁ ବର୍ଷ ଆମ ଭେଣ୍ଡି ବାଇଗଣ ଭଲ ହୁଏ, ଭେଣ୍ଡି ବାଇଗଣ ଭଲ ହୁଏ ସବୁ। ହୁଁ, କୋଦାଳ ଭଲ ହଉନି ନା? ପତଳା ବେଣ୍ଟ ହେଇଥିଲେ ଭଲ ହେଇଥାନ୍ତା ନା? ହଁ, ହୁଗୁଳୁଛି। ଦେଖନ୍ତୁ, ସମସ୍ତେ କହନ୍ତି କମଜୋର ଉପରେ ସବୁବେଳେ ଅତ୍ୟାଚାର ହୁଏ। ଦେଖନ୍ତୁ, ଏ କୁକୁରଟା କମଜୋର, ଇଏ ସବୁ ବଳବାନ, ତେଣୁ ତାକୁ ଅତ୍ୟାଚାର କରୁଛନ୍ତି, ସବୁ କାମୁଡ଼ିକି ଜିଣୁଛନ୍ତି। କୋଦାଳ ନା? ହଁ ବା, କୋଦାଳ ମୁଣ୍ଡା ହେଇଯାଇଛି। ଇଏ ଦୁଇଟାଙ୍କର ପଡ଼ୁନି, ଇଏ ଦୁଇ ଭାଇ ଦୁଇ ଜଣଙ୍କର ପଡ଼ୁନି। ଯେତେବେଳେ ଲାଗୁଛନ୍ତି କେଁ କାମୁଡ଼ୁ କାମୁଡ଼ି ହେଉଛନ୍ତି। ଏତିକ ଦାଦା ହାଣିଦେଲା ମାଟିଟାକୁ ଆଉ ଟେକ୍ନିକ୍ କହିଦେଲା, ଆଉ ଏମିତି ଏମିତି ପାଗ ହେଇଗଲାଣି, ଆଉ ଟିକେ ମାଟିରେ ପାଣି ପକାଇଦେବ, ସଫ୍ଟ ହେଇଯିବ। ଆଉ ସେ ସବୁ କହିଲା ଟେକ୍ନିକ୍, ଆମେ ତ ମୁଁ ଜାଣିନି, ବାପା ସବୁ ଜାଣିଛନ୍ତି। ବାପା ତାଙ୍କୁ କରିଦେବେ, କିଛି ଅସୁବିଧା ନାହିଁ। ବାପା ଆମ ଚାଷୀ ଘର ଛୁଆ, ଚାଷୀ କରନ୍ତି, ଚାଷ ବାସ ଆମର ବାପା କରନ୍ତି। ଆମ ଗାଁରେ ତ ଆପଣଙ୍କୁ ବାଦାମ ଫାଦାମ ଚାଷ ହୁଏ, ବାଦାମ, ବିରି, କୋଳଥ ଏସବୁ ଚାଷ ହୁଏ ଆମ ଗାଁରେ ସବୁ। ସେ ଦାଦା ବି ଆମର ଗାଁରେ ଚାଷ କରନ୍ତି ସବୁ। ଆଉ ଏଇଠି ଜଗତପୁରରେ ରହିକିନା କାମ ଫାମ କରୁଛନ୍ତି। ତେଣୁକରି ସିଏ ସବୁ ଦେଖିଲାରୁ ଆସିକିନା ହାଣା ହାଣି କରିଦେଲେ, ଟିକେ ସାହାଯ୍ୟ କରିଦେଲେ। ଏହା କୋଦାଳଟା ଟିକେ ଧୋକା ଦେଉଛି, ଫାଉଡ଼ାଟା ଧୋକା ଦେଉଛି। ଫାଉଡ଼ା ସବୁ ଅଗ ଗୁଡ଼ାକ ସବୁ ମୁଣ୍ଡା ହେଇଯାଇଛି, ହାଣି ହେଉନାହିଁ। କୋଦାଳ ଧୋକା ଦେଉଛି, କୋଦାଳଟାକୁ ଆଉ ଟିକେ ପଜେଇବାକୁ କହୁଛନ୍ତି। ହାଣିଲେ ସେ ହେଇଯିବ, ଆଉ କିଏ ଯାଇ ପଜେଇବ? ଏଇଠି ହାଣିଦେବା, ଦେଖେଇବା ଆଉ କ'ଣ କରିବା।
ଟାଇମ୍ ହେଇଗଲାଣି, ଯିବି, ଅନ୍ୟ କାମ ଅଛି। ସବୁବେଳେ ଅଳ୍ପ ଅଳ୍ପ କଲେ ହେବ, ନହେଲେ ହେବନି। ଇଏ ଏତିକ ଦେଖନ୍ତୁ, ଏତିକ ହଣା ହେଇଛି, ସଫାସଫି କରିକିନା ଏତିକି ହଣା ହେଇପାରିଲା, ଆଉ ହେଇପାରିଲାନି। ମୋ ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି, ମୁଁ ଯିବି, କାମ ଅଛି ସିଆଡ଼େ। ଆଉ ଡେଲି ଡେଲି କିଛି କିଛି କରିଦେଲେ ସବୁ କମ୍ପ୍ଲିଟ୍ ହେଇଯିବ।
ଅଳିଆ ପୁରା କରିଛନ୍ତି ଲୋକ, ଡାକିଲା ବେଳକୁ ସବୁ କେହି ଶୁଣୁନାହାନ୍ତି, କରୁନାହାନ୍ତି। ବାପା ତାଙ୍କର ସବୁ ଏକା ସବୁ ଯାକ ଅଳିଆ ଗୋଟା ଗୋଟି କରି ସବୁ ନିଆଁ ଲଗେଇଦେଲେ। ଏବେ ମୁଁ ବର୍ତ୍ତମାନ ଯାଉଛି, କାମ ଯାହା ତ ହେଇଗଲା ହେଇଗଲା। ଆଉ ଶୀତ ଦିନ ବର୍ତ୍ତମାନ ପ୍ରବଳ ଶୀତ ପଡ଼ିଛି, ଲୋକମାନଙ୍କୁ ସମସ୍ତଙ୍କୁ ଶୀତ ଲାଗୁଛି। କେବଳ ମୁଁ ଏଇଠି ବର୍ତ୍ତମାନ କାମ କରୁଛି ବୋଲି ଝାଳ ନାଳ ହେଇଗଲି, ବର୍ତ୍ତମାନ ମୁଁ ଶୀତ ଛାଡ଼ିଗଲା, କିନ୍ତୁ ସମସ୍ତଙ୍କୁ ଶୀତ ଲାଗୁଛି, ବହୁତ ଭୟଙ୍କର ଶୀତ ହେଉଛି, ଶୀତ କମୁନାହିଁ। ଆଉ ବର୍ତ୍ତମାନ କେଉଁମାନେ ଆପଣମାନେ ବାରବାଟୀରେ ଖେଳ ହେବାକୁ ଯାଉଛି ଆମର ଟି20, ଆପଣମାନେ ଟିକେଟ୍ କରିବା କେଉଁମାନେ ଆସିଥିଲେ ଆଉ ଭିଡ଼ରେ ମାଡ଼ ଖାଇଛନ୍ତି, ଭିଡ଼ରେ ଅଛନ୍ତି? ମୋତେ ମୁଁ ଘର ପାଖରେ, ବାରବାଟୀରୁ ମୋ ଘର ଏଇଠୁ ପାଖରେ, କିନ୍ତୁ ମୁଁ ଯାଇନି। କାରଣ ଏଠୁ ଯିବୁ, ଲାଇନ୍ ରାତିରୁ ଲଗେଇବୁ, ତାପରେ ଭିଡ଼ରେ ଟିକେଟ୍ ପାଇବୁ ନ ପାଇବୁ। ତାପରେ ପ୍ରଶାସନ ତ ଏକରେ ଠିକ୍ ବ୍ୟବସ୍ଥା ନାହିଁ, ପ୍ରଶାସନିକ ବ୍ୟବସ୍ଥା ଠିକ୍ ନାହିଁ। ତୁମେମାନେ ଭିଡ଼ରେ ଲାଇନ୍ରେ ଅଖିଆ ଅପିଆ ତୁମେ ଏଠି ପଡ଼ି ରହିବ, ହେଲେ ଟିକେଟ୍ ମିଳିବନି, ଅନ୍ୟମାନେ ଟିକେଟ୍ ନେଇଯିବେ, ଭିଆଇପି ମାନଙ୍କୁ ଟିକେଟ୍ ମିଳିଯିବ। ହେଲେ କ'ଣ ଲାଭ? କିଛି ନାହିଁ। ଆଉ ଯାଇଥିଲେ, ପାଖ ଲୋକ ଯାଇଥିଲେ, ସବୁ ମାଡ଼ ଖାଇଛନ୍ତି ଗୁଡ଼ାଏ, ଅଖିଆ ଅପିଆ ଆସିଛନ୍ତି, କ'ଣ ପାଇବେ କ'ଣ? ଖେଳ ତ ତାଙ୍କର ହେବ, ଟି20 ମ୍ୟାଚ୍ ତାଙ୍କର ହେବ, ବିସିସିଆଇ କରିବ କି ଖେଳ କରିବ। ଆଉ ଆମେ ଟିଭିରେ କାହିଁ ନ ଦେଖିବା? ଷ୍ଟାଡ଼ିୟମରେ ଦେଖିବା ଅପେକ୍ଷା ଟିଭିରେ ଦେଖିବୁ ଭଲ ଭାବରେ। ଲୋକ ସଂଖ୍ୟା ବହୁତ, ବାହାରୁ ବହୁତ ଲୋକ ଆସୁଛନ୍ତି ଟିକେଟ୍ କରିବା ପାଇଁ, ବାହାରୁ ଆସୁଛନ୍ତି, ବସ୍ ଟ୍ରେନ୍ ଖର୍ଚ୍ଚ କରି ଆସୁଛନ୍ତି, ଆଉ ଟିକେଟ୍ ମିଳିବନି, ବହୁତ ମନ କଷ୍ଟ ହେବ, ଯିବେ ଫେରିକି ଯିବେ, ଲାଭ କ'ଣ ଭାଇ? ଟିକେଟ୍ କର ନାହିଁ, ଦେଖ ଆରାମସେ ଭାଇ, ଘରେ ବସ, ଟିଭି ଦେଖ, ମୋବାଇଲ ଦେଖ ଭାଇ, ସ୍କୋର ଦେଖ ଲାଷ୍ଟକୁ, ଆଉ କିଛି ଆବଶ୍ୟକ ନାହିଁ। ଆମର ସେମାନେ ଜିତିବେ କି ନହେଲେ ଆମର ଜିତିବେ, ଏତିକି ହେଉଛି ଫରକ ବାସ୍। ସ୍କୋର ଦେଖ, କିଏ କେତେ ରନ୍ କଲେ, ନହେଲେ ନାହିଁ। ଆଉ କ'ଣ ଅଛି? ଷ୍ଟାଡ଼ିୟମରେ କେଉଁ ବର୍ଷରେ ଥରେ ଖେଳ ହେବ, ଲୋକମାନେ ଅନେଇକି ଚାହିଁଥିବେ, ବାରବାଟୀ ଷ୍ଟାଡ଼ିୟମ୍ ହେଇଛି, ସେଠି ଆମର ଖେଳ ହେବ ବାସ୍। ଓଡ଼ିଶା ସାରା ଲୋକ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି, ଏତେ ଲୋକଙ୍କୁ ଟିକେଟ୍ କାହିଁ? କଥା ହେଉଛନ୍ତି, ଟିକେଟ୍ ନାହିଁ। ସବୁଠୁ ବେଷ୍ଟ ଆମେ ଆମର ଘରେ ବସିବା, ଖାଇବା ପିଇବା, ଆରାମସେ ଆରାମସେ ଦେଖିବା ଆମର ଖେଳ। ସେ ଇଣ୍ଡିଆ ଖେଳୁ କି ସାଉଥ ଆଫ୍ରିକା ଖେଳୁ, ଜିତିବ ତ ଜଣେ ନା। ଏଇ ୱାର୍ଲଡ଼ କପ୍ ହେଲା ପୂର୍ବରୁ ଆମ ଇଣ୍ଡିଆ ହାରିଗଲା, ୱାନ୍ ଡେ ୱାର୍ଲଡ଼ କପ୍ରେ ହାରିଗଲା, ତ କ'ଣ ସବୁ ଇଣ୍ଡିଆ ବର୍ବାଦ ହେଇଗଲା କି? ତ ସେଇଥିପାଇଁ ଯିଏ ହେଲା ହାରିବ ଜିତିବ, ତେଣୁକରି କିଏ ନା କିଏ ହାରିବ ଜିତିବ। ତେଣୁକରି ସମସ୍ତଙ୍କୁ ଭାଇ ଖେଳ ପ୍ରିୟ, ସମସ୍ତେ ଖେଳ ଦେଖିବାକୁ ଭଲ ପାଆନ୍ତି। ତେଣୁକରି ଘରେ ବସ, ଆରାମସେ ଟିଭିରେ ଖେଳ ଦେଖ, ମୋବାଇଲରେ ଖେଳ ଦେଖ, ସବୁ ସୁବିଧା ଅଛି। ଆଉ ଆମର ଷ୍ଟାଡ଼ିୟମ୍ ଯିବାର ନାହିଁ କି ଖେଳ ଦେଖିବାର ନାହିଁ, ଆରାମସେ ଯାଇକି ମୁଁ ଟିକେଟ୍ କରିପାରିଥାନ୍ତି, କାହିଁ କଲିନି ଭାଇ? ବହୁତ ଅସୁବିଧା, ନିଜେ ଦଳା ଚକଟା ହେବୁ, ମାଡ଼ ଖାଇବୁ, ଟିକେଟ୍ ପାଇବୁ ନ ପାଇବୁ ସେଟା ବି ଠିକ୍ ଗ୍ୟାରେଣ୍ଟି ନାହିଁ। ଛାଡ଼, ବର୍ତ୍ତମାନ ଆପଣମାନଙ୍କ ଯେଉଁମାନେ ଆସିଥିବେ ମାଡ଼ ଖାଇଥିବେ, ତାଙ୍କ ମୁଣ୍ଡରୁ ଭୂତ ଓହ୍ଲେଇ ଯାଇଥିବ। ବାରବାଟୀ ଷ୍ଟାଡ଼ିୟମ୍ ଟିକେଟ୍ କରିବା, ଖେଳ ଦେଖିବା ଭୂତ ଓହ୍ଲେଇ ଯିବ, ବୁଝିଲେ କି? ତେଣୁକରି ସବୁ ଆଡ଼କୁ ଦେଖନ୍ତୁ। ଆଉ ଦେଖନ୍ତୁ, ଏପଟରେ ରହିଛି ପଠା। ସେ ପଠାକୁ ମୁଁ ଯିବି, ଆପଣମାନଙ୍କୁ ଦେଖେଇ ଭିଡ଼ିଓ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିବା ପାଇଁ, ସେପଟକୁ ଯିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଦେଖେଇବି, ଆପଣମାନେ ମୋ ଚ୍ୟାନେଲ୍ ରହିଥାନ୍ତୁ ଏମିତି। ଆଉ ସପୋର୍ଟ ତ ସେମାନଙ୍କୁ କରାଯାଏ ଯେଉଁମାନେ ଗ୍ରୋ କରିଚାଲନ୍ତି। ଆଉ ମୁଁ ତ ବର୍ତ୍ତମାନ ଆରମ୍ଭ, ସପୋର୍ଟ ତ ମୋତେ କେହି କରିବେନି, ମୁଁ ଜାଣିଛି। ଆଉ ଯଦି କିଏ ପାରୁଛ ସପୋର୍ଟ କର, କିଛି ଅସୁବିଧା ନାହିଁ, ନ କଲେ ବି ମୁଁ ଏମିତି ଭିଡ଼ିଓ କରିଚାଲିଥିବି। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ,